ଦିଲ୍ଲୀ ପହଞ୍ଚିଛନ୍ ଲୋକକବି ହଳଧର ନାଗ। ଭାରତ ସରକାରକଁର ଆଡୁ ରାଷ୍ଟ୍ରପତି ରାମନାଥ କୋବିନ୍ଦକୁଁ ଯେନ୍ ବିଦାୟ ସମ୍ବର୍ଦ୍ଧନା ଦିଆଯିବା, ସେନ ଯେନ୍ ଉତ୍ସବ ହେବା, ସେଥି ସାମିଲ ହେବାର୍ ଲାଗି ପହଞ୍ଚିଛନ୍ ହଳଧର ନାଗ ଆଜ୍ଞା। ସେଆଡେ ଆଏଜ୍ ଯେ ଶ୍ରୀମତି ଦ୍ରୌପଦୀ ମୁର୍ମୁଙ୍କୁ ସେ ଭେଟିକରି ଶୁଭେଚ୍ଛା ବି ଜନେଇଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସରିଛେ ରାଷ୍ଟ୍ରପତି ନିର୍ବାଚନ, ଜିତିଛନ୍ ଏନଡିଏ ପ୍ରାର୍ଥୀ ହେଇଥିବାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଟୁକେଲ ହେଇଥିବାର ଲାଗି ଇହାଦେ ସବୁଆଡ଼େ ଉତ୍ସବର ମାହୋଲ। ମୁର୍ମୁଙ୍କର ଜିତବାର ସାଙ୍ଗେ ଦେଶକେ ପହେଲା ଆଦିବାସୀ ମହିଳା ରାଷ୍ଟ୍ରପତି ମିଲିଥିବାର ବେଲକେ ଭାରତର ଗଣତାନ୍ତ୍ରିକ ଇତିହାସନେ ଗୁଟେ ନୂଆ ଫରଦ ଯୋଡ଼ି ହେଇଛେ। ଇ ଖବର ଜଣାପଡ଼ଲା ଉତାରୁ ସାରା ଦେଶନୁ ଲୋକମାନେ ଶ୍ରୀମତୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଉଛନ୍। ସେଥି ସାମିଲ ହେଇକରି ଲୋକକବି ହଳଧର ନାଗ ବି ଆଜି ଶ୍ରୀମତୀ ମୁର୍ମୁଙ୍କୁ ଭେଟିକରି ତାଙ୍କୁ ଅଭିନନ୍ଦନ ଜନେଇଛନ୍। ଆଇବାର 25 ତାରିଖନେ ତାଙ୍କର ଶପଥ ଗ୍ରହଣ ସମାରୋହ ହେବାରକେ ଯାଉଛେ। ନୂଆ ନିର୍ବାଚିତ ହେଇଥିବାର ଶ୍ରୀମତୀ ମୁର୍ମୁ ଇହାଦେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାନୁ ଆଇବାର 25 ଜୁଲାଇନେ କାର୍ଯ୍ୟଭାର ନେବାରକେ ଯାଉଛନ୍। ତ ଏନ୍ତାଥି ଶ୍ରୀ କୋବିନ୍ଦକୁ ଭାରତ ସରକାରଙ୍କର ଆଡୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବା। ଏ ଉତ୍ସବ ଲାଗି ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟ ଆଡୁ ଦେଶର ଜାଗା ଜାଗାନୁ ସିଆନ ସୁଜନମାନଙ୍କୁ ନିଉତା ଦିଆଯାଇଛି, ଯେନ୍ଥିରେ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ଲୋକକବି ହଳଧର ନାଗ ବି ନିଉତା ପାଇକରି ଦିଲ୍ଲୀ ପହଞ୍ଚିଛନ୍। ରାଷ୍ଟ୍ରପତି ଭବନରେ ହେବାରକେ ଥିବାର ବିଦାୟ ସମ୍ବର୍ଦ୍ଧନା ଉତ୍ସବନେ ଯୋଗ ଦେଇକରି ଲୋକକବି ଫେର ଥରେ ବରଗଡ଼ ଫିରବାର କାର୍ଯ୍ୟକ୍ରମ ରହିଛେ।
ଜୁହାର। ମୁଇଁ ଏଥିର୍ ଲାଗି ଆଜ ଦିଲ୍ଲୀ ଆସିଛେଁ ଯେ ଓଡ଼ିଶା ମାଟିର ମହିୟସୀ ମହିଳା ମହାଶୟା ଦ୍ରୌପଦୀ ମୁର୍ମୁ ନୂଆ ରାଷ୍ଟ୍ରପତି ହେଇଛନ୍, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଲି। ମାନ୍ୟବର କେନ୍ଦ୍ର ସରକାର ମୋତେ ସୁବିଧା ସୁଯୋଗଟି ଦେଲେ, ସେଥିଲାଗି ମୁଇଁ ତାହାକୁ ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘରେ ଖାଇଲି, ଗୋଟେ ଟେବୁଲ ଥି ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଖାଇଛୁଁ। ଆଉ ହୋଟେଲକେ ଆଇଲି। ସନ୍ଧ୍ୟାକେ ଆଗର ରାଷ୍ଟ୍ରପତି ମାନ୍ୟବର ରାମନାଥ କୋବିନ୍ଦ ତାହାକୁ ବିଦାୟ ସମ୍ବର୍ଦ୍ଧନା ଜଣାମି ଆଉ ଅମିତ ଶାହା ଘରେ ଖାଇମି ଆଉ କାଲକେ ଯିମି। ବହୁତ ଧନ୍ୟବାଦ ସମସ୍ତଙ୍କୁ, ଜୁହାର ଜଣାଉଛେଁ। ଓଡ଼ିଶା ମାଟିର ଗର୍ବ ଗୌରବ ଆନ୍ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁହାର।
ହେଲେ ବି ରାଷ୍ଟ୍ରପତିଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବନେ ସାମିଲ ହେଉଥିବାର ଲାଗି ପଶ୍ଚିମ ଓଡ଼ିଶାର ଲୋକଙ୍କର ଭିତରେ ବନେ ଉଷ୍ଣାକି ରହିଛି। ଜୁହାର।